ସେନାକୁ ଧ୍ୱଂସ କରିବ ଏୟାର ଡିଫେନ୍ସ। ମାଟିରେ ମିଶିବ ଶତ୍ରୁର ଡ୍ରୋନ୍, ମିସାଇଲ। ଟ୍ରେନିଂ ଟେକ୍ନୋଲୋଜିରେ ସେନା ସଶକ୍ତ। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ବିବେଦୀ ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜରେ ପୁରା ଗୋଟିଏ ଦିନ ରହିଥିଲେ। ସମୁଦ୍ର କୂଳରେ ତାଙ୍କ ସାମ୍ନାରେ ଯବାନ ଦେଖାଇଥିଲେ ସମରାଭ୍ୟାସ। ଶତ୍ରୁର ମିସାଇଲ ଓ ଡ୍ରୋନ୍ ଆକ୍ରମଣ ପ୍ରତିରୋଧ କରିବାର କଳା କୌଶଳ ପ୍ରଦର୍ଶନ କରାଯାଇଥିଲା। ଗୁଳିଗୋଳା ଗର୍ଜନରେ କମ୍ପିଥିଲା ପରିବେଶ। ଭାରତୀୟ ସେନାକୁ ଶକ୍ତି ଦେବା ପାଇଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିବା ଜେନେରାଲ ଦ୍ୱିବେଦୀ ଯବାନଙ୍କ କୌଶଳ ଦେଖି ସନ୍ତୋଷ ପ୍ରକାଶ କରିଥିଲେ।
कि मैं भारतीय सेना की तरफ से आशीर्वाद मांगूं भगवान से, ताकि आगे आने वाले दिनों में भगवान का आशीर्वाद भारतीय सेना और उनके सगे संबंधियों के साथ बना रहे। और आज उसी की मैंने एक प्रार्थना की और मुझे यकीन है कि आगे आने वाले दिनों में भगवान के आशीर्वाद से भारतीय सेना बहुत अच्छा करेगी, आगे आने वाले दिनों में और ऊंचा उठेगी और अच्छी कार्रवाई करेगी।
ଭାରତୀୟ ସେନାର ଏୟାର ଡିଫେନ୍ସ ସିଷ୍ଟମ ସବୁଠୁ ଉତ୍କୃଷ୍ଟ ମାନର। ସାରା ବିଶ୍ୱରେ ଯେତେ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଭାରତ ସବୁଠୁ ଉତ୍କୃଷ୍ଟ ବୋଲି ପ୍ରଦର୍ଶନ କରିସାରିଛି, ଯେତେବେଳେ ପାକିସ୍ତାନ ସହିତ ଅଘୋଷିତ ଗୋଟେ ଯୁଦ୍ଧ ହେଉଥିଲା। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆସୁଛନ୍ତି ଗୋପାଳପୁରକୁ, ଏ.ଡି କଲେଜକୁ, ଆଉ ତା ପରବର୍ତ୍ତୀ ସମୟରେ ଟେକ୍ନୋଲୋଜି ଏବଂ ଟ୍ରେନିଂ କଥା କହୁଛନ୍ତି, ଗୋଟିଏ କଥା ତ କୁହାଯାଇପାରେ ଯେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଭାରତ ଏବଂ ଭାରତୀୟ ସେନା ପୁରା ପ୍ରସ୍ତୁତ ରହିଛି।
ଇରାନ ଇସ୍ରାଏଲର ଯୁଦ୍ଧର ପ୍ରଭାବ, ଭାରତ ପ୍ରତି ଚୀନ ଓ ପାକିସ୍ତାନର ଆଭିମୁଖ୍ୟ ଓ ଭାରତର ସାମରିକ ସ୍ଥିତିକୁ ଫୋକସ୍ କରିଥିଲେ ସ୍ଥଳସେନା ମୁଖ୍ୟ। ଆଧୁନିକ ପଦ୍ଧତିର ବ୍ୟବହାର, ଗବେଷଣା ଓ ନୂତନ ଶିକ୍ଷା ପ୍ରଣାଳୀ ଭାରତୀୟ ସେନାକୁ ସଶକ୍ତ ଓ ସୁଦୃଢ଼ କରିଛି। ପରିବର୍ତ୍ତିତ ପରିସ୍ଥିତିରେ ନୂତନ ରୋଡମ୍ୟାପ୍ ନେଇ ସେନା ମୁଖ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଭାରତୀୟ ସେନାକୁ ସଦା ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ।
ପୂର୍ବ ଯୁଦ୍ଧମାନଙ୍କରେ ମଧ୍ୟ ଆମର ଯେଉଁମାନେ ସିନିୟର ଅଫିସର୍ସ ମାନେ ଥାଆନ୍ତି, ସେମାନେ ସବୁବେଳେ ସେନାକୁ ସତର୍କ ରହିବା ପାଇଁ ଆଉ ପ୍ରତି ମୁହୂର୍ତ୍ତରେ ତୟାର ରହିବା ପାଇଁ ସେମାନେ ଶିଖାନ୍ତି। ବର୍ତ୍ତମାନ ଟେକ୍ନୋଲୋଜି ଯୁଗରେ ଟେକ୍ନୋଲୋଜିରେ ସେମାନେ ଆହୁରି କେମିତି ଷ୍ଟ୍ରଙ୍ଗ ହେବେ, ସେଇ ମନ୍ତ୍ର ହିଁ ସେ ଦେଇଥିବେ, ମୋର ସେ ବିଶ୍ୱାସ। ଆଉ ସେ ନିଶ୍ଚିତ ରୂପେ ଟେକ୍ନୋଲୋଜି ଛଡ଼ା ଆଜିର ଡେଟ୍ରେ ଆଉ କିଛି ନାହିଁ।
ଓଡ଼ିଶାର ଗୋପାଳପୁରରୁ ସ୍ଥଳ, ଜଳ ଓ ଆକାଶ ପଥକୁ ବ୍ୟବହାର କରିହେବ। ସ୍ଥଳସେନା ମୁଖ୍ୟଙ୍କ ଗସ୍ତ ଏହାର ଗୁରୁତ୍ୱ ବଢ଼ାଇ ଦେଇଛି। ରାଡାର ଠାରୁ ନେଇ ଏୟାର ଡିଫେନ୍ସ ଯାଏଁ ସବୁଥିରେ ଗୋପାଳପୁର ସୁଦୃଢ଼ ହୋଇଛି।
ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଗୋପାଳପୁର ଏ.ଡି କଲେଜ ଆସି ବୁଲିଯିବା ପରେ ନୂଆ ଚିତ୍ରଟିଏ ସାମ୍ନାକୁ ଆସୁଛି। ସେନାକୁ ଦୁଇଟି କଥା କୁହାଯାଉଛି, ଗୋଟିଏ ହେଉଛି ଟ୍ରେନିଂ ଆଉ ଗୋଟିଏ ହେଉଛି ଟେକ୍ନୋଲୋଜି। ଟେକ୍ନୋଲୋଜି ମାଧ୍ୟମରେ କେମିତି ଏୟାର ଡିଫେନ୍ସ ସିଷ୍ଟମକୁ ଅଧିକ ଆକ୍ଟିଭ କରାଯାଇପାରିବ ଆଉ ଟ୍ରେନିଂ କେତେ ଭଲ ଆଉ ସୁଦୃଢ଼ ହୋଇପାରିବ, ତା ଉପରେ ଏବେ ଗୁରୁତ୍ୱ ଦିଆଯାଇଛି। ଗୋପାଳପୁର ଏ.ଡି କଲେଜ ସାମ୍ନାରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।